ନବଦୀପ ଚନ୍ଦ୍ର। ଗୌରାଙ୍ଗ। ଓଙ୍କାର ବିନ୍ଦୁ ସଂଯୁକ୍ତಂ ଦ୍ୱିତୀୟ ଅଧ୍ୟାୟ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓମ୍ ଅଖଣ୍ଡ ମଣ୍ଡଳାକାରं ବ୍ୟାପ୍तं ଯେନ ଚରାଚରಂ ତଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଯା ମାୟାଖିଳ ସଂସାରୋପ୍ୟଗୋଚରः କର୍ତୃ ନହି ସକ୍ଷମ ପଦାମ୍ବୁଜେ ସୁରଗଣା ଶଙ୍କରାଦି ବ୍ରହ୍ମାଶେଷ ସୃଷ୍ଟି ସ୍ଥିତି ସଂରକ୍ଷଣୀ ଜନନୀ ଜାନମୂଳ ମହିଷା ମର୍ଦିନୀ ମାଂ ପାତୁ ମା ଭଗବତୀ ବରଦା ଯଦି ଭବେତ୍ ଦାନେ ଚୋତ୍ତମ। ଏବେ କେହି ଜଣେ ଦୀନହୀନ ଭକ୍ତ ମାଙ୍କର ପଦକଞ୍ଜରେ କାୟ ମନବାକ୍ୟକୁ ସମର୍ପଣ ପୂର୍ବକ ନିଜ ମନ ଭିତର ଦୁଃଖ କେଇ ପଦ କହି ରଖୁଛି।
ଆଚ୍ଛା।
କହି ରଖିଲା, ମାଲୋ, ବିପଦ ସମୟରେ ଦେବତା ମାନଙ୍କୁ ରକ୍ଷା କରିବା ପାଇଁ କି, ଦେବକୂଳକୁ ରକ୍ଷା କରିବା ପାଇଁ କି ମା ମହିଷାସୁରକୁ ବିନାଶ କରି ତୁମେ ଏ ଜଗତକୁ ରକ୍ଷା କଲ। ବିଶ୍ୱେଶ୍ୱରୀ ଭଗବତୀ, ହେମା ବିଶ୍ୱେଶ୍ୱରୀ ଭଗବତୀ, ମା ଶକତି ସ୍ୱରୂପା ବୈଷ୍ଣବୀ। ବିନୀତ ବିନତି ଘେନ ବିଶ୍ୱମୋହିନୀ ସାଧବୀ।
ଜନନୀ ଆଦ୍ୟା ଶକ୍ତି ଭଗବତୀ ମା ଦୁଲା ଦେବୀ ସନ୍ତାନ ମାନଙ୍କର ଦୁଃଖକୁ ବୁଝି ସବୁ ସମୟରେ ବିପଦ କାଳରେ ମା ସାହା ହୋଇଥାଅ। ପଣ୍ଡିତ ମାନଙ୍କୁ, ଜ୍ଞାନୀ ମାନଙ୍କୁ ଜ୍ଞାନ ମାର୍ଗର ମାଟି କରାଇ ସେମାନଙ୍କ କଣ୍ଠରେ ବିରାଜମାନ କରି ଏ ସଂସାରକୁ ମୁକ୍ତ କରିବା ପାଇଁ ବିପଦରୁ ସବୁ ସମୟରେ ମା ଆଶୀର୍ବାଦ କରିଥାଅ। ଦେଖିଲେ ବିଦେଶ ବି ସନଳ ଦହେ ଭୁବନ ମଣ୍ଡଳ। ବିଦେଶ ବି ସନଳ ଦହେ ଭୁବନ ମଣ୍ଡଳ। ବିଶ୍ୱହିତ ଯୋଗ ମାୟା ଭବାନୀ। ଆଲୋ ଆଜିର ଦେଶର ଯୋଉ ପରିସ୍ଥିତି ଘଟିଛି, ଯୋଉ ସଂକ୍ରାମକ ବ୍ୟାଧି ଆଜି ସମସ୍ତଙ୍କୁ ହାଉତାସରେ ଜାଳି ପୋଡି ମାରୁଛି, ଆଲୋ ଆମେ ସମସ୍ତେ ଏକ ମନରେ ତୁମର ପଦକଞ୍ଜକୁ ବନ୍ଦନା କରୁଛୁ। ସେଇ ମହିଷାସୁରକୁ ବିନାଶ କରିବା ସମୟର ରୂପକୁ ଧାରଣ କରି ମହାମାରୀ ସଂକ୍ରାମକୁ ଦୂର କର।